ନ୍ୟୁଜ୍ ଓଡ଼ିଶା। ନିଆରା ଢଙ୍ଗରେ ମନ୍ତ୍ରୀଙ୍କ ଜନ୍ମଦିନ ପାଳନ କଲେ ପ୍ରଶଂସକ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡାରେ ମାନ୍ୟବର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜନ୍ମଦିନ ପାଳନ ଅବସରରେ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବିଜୁ ପରିବାର ଗୋଲାମୁଣ୍ଡା ଏବଂ କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆର ରୋଡ ଏବଂ ଶ୍ରୀ ଜଗନ୍ନାଥ ନେତ୍ରାଳୟ ଭବାନୀପାଟଣା ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 180 ଜଣ ବୃଦ୍ଧ ବୃଦ୍ଧା ଉପସ୍ଥିତ ହୋଇ ନେତ୍ର ପରୀକ୍ଷା କରିବା ସହ ଚଷମା ପାଇଥିଲେ। ଦଶପୁର ହାଇସ୍କୁଲ ପଡ଼ିଆଠାରେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ବିଜୁ ଜନତା ଦଳ ଯୁବ ସଭାପତି ଆଦିତ୍ୟ ନନ୍ଦ, ସମାଜସେବୀ ଦିନେଶ ବଗର୍ତ୍ତି, ଇଞ୍ଜିନିୟର ଦିନେଶ କୁମାର ରାଉତ, ବିଜୁ ଜନତା ଦଳ ସଭାପତି ଗୋଲାମୁଣ୍ଡା ଦୟାସାଗର ଚଲାନ, ବିଜୁ ଛାତ୍ର ସଭାପତି ଟୁଟୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ପୂର୍ବକ ଟୁଟୁ ମଙ୍ଗରାଜ ଓ ଦିନେଶ କୁମାର ରାଉତ ରକ୍ତଦାନ କରିଥିଲେ। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।